ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଟ୍ରେନ୍ ଚାଳକ ବଞ୍ଚି ଯାଇଥିଲେ, କିନ୍ତୁ ଆଜି ଏହି ଟ୍ରେନ୍ ଦୁର୍ଘଟଣାରେ ଚାଳକ ଜଣକ ମୃତ ଅବସ୍ଥାରେ ମିଳିଲେ। ହଁ ଆଜ୍ଞା, ବଗି ପରେ ବଗି ଖୋଜା ଚାଲିଥିଲା, କୁଆଡ଼େ ଗଲେ ଚାଳକ, କୁଆଡ଼େ ଗଲେ ଯାତ୍ରୀ। ଆଉ ଖୋଜୁ ଖୋଜୁ ଦେଖିଲା ବେଳକୁ ଟ୍ରେନ୍ ଲୋକ ପାଇଲଟଙ୍କର ଜୀବନ ଚାଲିଯାଇଛି। ଟ୍ରେନ୍ ଭିତରେ ମୁଣ୍ଡ ନୁଆଇଁ ପଡ଼ିଛନ୍ତି ଚାଳକ। ଖାଲି ଚାଳକ ନୁହନ୍ତି, ତା ସହିତ ଟ୍ରେନ୍ରେ ରହୁଥିବା ଗାର୍ଡଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଏ ଦୃଶ୍ୟ ଯେମିତି ଛାତିଥରା, ଏସବୁ ଗୋଟି ଗୋଟି କାହାଣୀ ସେମିତି ଛାତିଥରା। ଏ ଟ୍ରେନ୍ ଦୁର୍ଘଟଣା ପରେ ନିଜକୁ ବଞ୍ଚାଇ ପାରିନାହାନ୍ତି ଲୋକ ପାଇଲଟ। ତାଙ୍କର ବି ଏ ଟ୍ରେନ୍ ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ହଁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, 13ରୁ ଉର୍ଦ୍ଧ୍ୱ ଜଣଙ୍କର ଜୀବନ ଚାଲିଗଲାଣି। ଆଉ ଏ ଭିତରେ ଅଛନ୍ତି ଟ୍ରେନ୍ ଚଲାଉଥିବା ସେହି ଲୋକ ପାଇଲଟ, ଯିଏକି ଟ୍ରେନ୍ ଚଲାଉଥିଲେ। ଆଉ ଟ୍ରେନ୍ ଧକ୍କା ଫଳରେ ସଙ୍ଗେ ସଙ୍ଗେ ତାଙ୍କର ଚାଲିଯାଇଥିଲା ଜୀବନ। ଯେତେବେଳେ ସବୁ ବଗି ଭିତରୁ ଆହତ ଆଉ ମୃତକଙ୍କୁ ଖୋଜା ଚାଲିଥିଲା, ସେ ଭିତରେ ମିଳିଥିଲେ ଲୋକ ପାଇଲଟ। ହଁ ଆଜ୍ଞା, ଦୁଇଟି ଟ୍ରେନ୍ ମଧ୍ୟରେ ଧକ୍କା ଫଳରେ ଏବେ 13 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଗଲାଣି। 50 ଜଣରୁ ଅଧିକ ଲୋକ ଏବେ ଆହତ ହୋଇଅଛନ୍ତି। ଆଉ ଏ ଭିତରେ ଜୀବନ ଚାଲିଯାଇଛି ଟ୍ରେନ୍ ଚଲାଉଥିବା ସେଇ ଲୋକ ପାଇଲଟଙ୍କର, ତା ସହିତ ଗାର୍ଡଙ୍କର ମଧ୍ୟ ଜୀବନ ଚାଲିଯାଇଛି। ତେବେ ଆହତଙ୍କ ମଧ୍ୟରେ 8 ଜଣଙ୍କ ଅବସ୍ଥା ଏପର୍ଯ୍ୟନ୍ତ ସଙ୍କଟାପନ୍ନ ରହିଛି, ଆଉ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଉଛି। ସମସ୍ତ ଆହତ ଓ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ କୁଆଡ଼େ ଚାଲିଥିବା କୁହାଯାଉଛି। ତେବେ ପଲାସା ପାସେଞ୍ଜରକୁ ପଛରୁ ଧକ୍କା ଦେଇଥିବା ରାୟଗଡ଼ା ଯାଉଥିବା ପାସେଞ୍ଜର, ସେଥିରେ ଚାଲିଯାଇଛି ଲୋକ ପାଇଲଟଙ୍କ ଜୀବନ। ପଲାସା ପାସେଞ୍ଜର ଗୋଟିଏ ବଗି ମେନ୍ ଲାଇନ୍ରେ ପଡ଼ିବାରୁ ହୋଇଥିଲା ବଡ଼ ଦୁର୍ଘଟଣା। ମେନ୍ ଲାଇନ୍ରେ ଦୁର୍ଘଟଣା ବଗିକୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ବାହାନଗା ଟ୍ରେନ୍ ଦୁର୍ଘଟଣା ଭଳି ଘଟିଯାଇଛି ଦୁର୍ଘଟଣା। ହେଲେ ସେଥିରେ ବର୍ତ୍ତି ଯାଇଥିଲେ ଲୋକ ପାଇଲଟ, ହେଲେ ଏଥିରେ ଲୋକ ପାଇଲଟଙ୍କର ଆଗ ଜୀବନ ଚାଲିଯାଇଛି। ତେବେ ଆନ୍ଧ୍ରପ୍ରଦେଶର ବିଜୟନଗରମ ବିଶାଖାପାଟଣା ରେଳ ଲାଇନ୍ର ଆଲମଣ୍ଡା ଓ କଣ୍ଟକପଲ୍ଲୀ ଷ୍ଟେସନ ମଧ୍ୟରେ ବଡ଼ ଦୁର୍ଘଟଣା। ଦୁଇଟି ଟ୍ରେନ୍ ଧକ୍କା ଫଳରେ 13 ଜଣରୁ ଉର୍ଦ୍ଧ୍ୱ ଜଣଙ୍କର ଜୀବନ ଚାଲିଗଲାଣି, 50 ଜଣ ଆହତ ହୋଇଛନ୍ତି। ତେବେ ସମସ୍ତ ଆହତ ଓ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ପଲାସା ପାସେଞ୍ଜରକୁ ପଛରୁ ଧକ୍କା ଦେଇଥିଲା ରାୟଗଡ଼ା ଯାଉଥିବା ପାସେଞ୍ଜର। ପଲାସା ପାସେଞ୍ଜରର ଗୋଟିଏ ବଗି ମେନ୍ ଲାଇନ୍ରେ ପଡ଼ିବାରୁ ହୋଇଥିଲା ଗୋଟିଏ ବଡ଼ ଦୁର୍ଘଟଣା। ସେପଟେ ରେଳ ବିଭାଗ ପକ୍ଷରୁ ମଧ୍ୟ ସହାୟତା ରାଶି ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯିବ, ଆଉ ଗୁରୁତରଙ୍କୁ 2 ଲକ୍ଷ ଟଙ୍କା ସହାୟତା, ଆଉ ସାମାନ୍ୟ ଆହତଙ୍କୁ 50,000 ଟଙ୍କା। ଏଭଳି କିଛି ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। Bureau report, Odisha Bhaskar.